ଗୋପାଳ କଣ?
ଯଦି ସେତିକି ହେଇଥାନ୍ତା, ଘଷି ଆଉଁସି ଦେଇ ସାରନ୍ତାଣି। ଏଠି ମୋ ଦେହ କ'ଣ ହେଉଛି।
ଘଷି ଦେବି ଯେ, ମୁଁ ଟିକେ ଖରାରେ ଆଇଛି, ମୁଁ ଟିକେ ରେଷ୍ଟ ନେଇ ସାରେ, ହେଲା। ମୁଁ ତୋତେ ଘଷି ଘାସି ଦେବି, କଣ ମନା କରୁଛୁ? ତୋତେ ତ କହିଛି ମୋର ଟଣା ଭିଗାଇ ଦେଲେ। ଚିକେନ ନିଶାରେ ସାଦା ଖାଇକି ଏ ଅବସ୍ଥା ଆଜ୍ଞା। ଆରେ ମୁଁ ଅଛି, ତୁ ବ୍ୟସ୍ତ କାହିଁ ହେଉଛୁ? ୟା ଟିକେ ଅନେଇଲ ଭାଇ। ଦେଖ, ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲ। ସୋ ଏଠିକି ଆମେ ଆସିଲା ପରେ ଦେଖ, ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ କରିବାକୁ ସେ ଲେଖିଲେ। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ କବିତାକୁ ନେଇକି ସିଟି ହସ୍ପିଟାଲ ପହଞ୍ଚି ଯାଇଛି।
ମୋ ପାଇଁ ପ୍ରେମ ତୋର।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ସକାଳ ଜମାରୁ 9ଟା ବାଜିଛି। ମୋ ପୁଅକୁ ସାଙ୍ଗେ ସାଙ୍ଗେ ସ୍କୁଲ ଛାଡ଼ି ସାରିଲିଣି। ତ ଯେହେତୁ ଆଜି ସୋମବାର, ତ ସୋମବାର ହେଇଥିଲା, କାଲି ଆଇଁଷ ଫାଇଁଷ ହେଇଥିଲା, ସବୁ ଧୁଆ ଧୁଇ ଝଡ଼ାଝଡ଼ି କରିଥିଲି। ତ ଅବିକା ଖରା ହେଇଛି ଧୁମ୍, ଖରା ତ ଧୁମ୍ ହେଇଛି, ଲୁଗାପଟା ସବୁ ଶୁଖିଛି। ମୋର ସବୁବେଳେ ସୋମବାର ମୋର ଝାଡ଼ୁ, ଅଖା, ପାପୋଛ ସବୁବେଳେ ମୁଁ ଧୁଏ, କାହିଁକିନା ଟିକେ ଖରା ହେଇଛି ବୋଲି ଟିକେ ଶୁଖାଶୁଖି ପାଇଁ ଭଲ ଲାଗୁଛି। ତ ପାଣି ବି ଚାରିଆଡ଼େ ହେଇଛି, ଭଲ ମାନେ ଥଣ୍ଡାଟା ଛାଡ଼ୁନାହିଁ ମୋତେ। ତ ମୁଁ ଏଇଠି ସବୁ ଲୁଗାପଟା ସବୁ ଶୁଖେଇ ଦେଇଛି, ଚେୟାରରେ ସବୁ ଲୁଗାପଟା ଶୁଖୁଛି। ମୋ ପୁଅ ସ୍କୁଲ ଯାଇଛି ଭାରି। ତ ଅବିକା ପାଣି ଟିକେ ଟିକେ ଆଉଛି ସବୁଆଡ଼େ। ତ ଖରା ପ୍ରବଳ ଜୋରେ ହେଇଛି। ମୁଁ ଖରା ହଉ, ଏମିତି 4ଟା 5ଟା ପର୍ଯ୍ୟନ୍ତ ଖରା ହେଇଗଲା, ମୋ ଲୁଗାପଟା ପ୍ରବଳ ଶୁଖିଯିବ। ତ ମୁଁ ସାଙ୍ଗେ ସାଙ୍ଗେ ସବୁ କାମ ସରିଲା। ତ ମୁଁ ଯାଉଛି ଟିକେ ଜଳଖିଆ କରିବି। ଭାତ ମୁଁ ବସେଇ ଦେଇଥିଲି, ବୁବୁ ସ୍କୁଲ ଗଣା ଭାରି। ତ ମୁଁ ଭାତ ବସେଇ ଯାଉଛି, ଭାତ ଟିକେ ଖାଇବି, କାହିଁକିନା ଜଳଖିଆ ଆଣିଛନ୍ତି। ହଁ, ତ ଫ୍ରେଣ୍ଡ, ମୋ ପାଇଁ ସାଙ୍ଗେ ସାଙ୍ଗେ ଆସିଲି। ଟିକେ ପୁଅକୁ ଥଣ୍ଡା ଜୋରେ ହେଇଯାଇଛି, ସବୁ ନେଇକିନା ଗଲେ ଶିଶୁ ଯେଉଁ ସିଟି ହସ୍ପିଟାଲ, କାହିଁକିନା ତାକୁ ଥଣ୍ଡା ତାକୁ ଜବର ହେଇଯାଇଛି, ନିଶ୍ୱାସ ନେଲା ତାକୁ ଇଏ ଲାଗୁଛି। ତ ତାକୁ ତା ମାମା, ତାଙ୍କ ବାବା ନେଇକିନା ଗଲେ ଔଷଧ ପାଇଁ, ଆଉ ଯାଉଛନ୍ତି। ତ ମୁଁ ଯାଉଛି ଫଟାଫଟ କାମ ସାରେ। କାମ କ'ଣ, ଆଜି ଯେହେତୁ ସୋମବାର ସବୁ ସାଦା କରିବି। ତ ଫ୍ରେଣ୍ଡ, ଜଳଖିଆରେ ମୋର ଆସିଥିଲା ବରା ତରକାରୀ। ମୁଁ ପିଆଜି ତ ଏଠି ଥୁଆ ହେଇଛି, ମୁଁ ତାକୁ ଗରମ ଭାତ କରିଦେଇଛି। ମୁଁ କହିଲି ନାଇଁ, ଆଉ ଖାଲି ବରା ତରକାରୀ ମୋତେ ଯିବନି, ଟିକେ ଭାତ ହେଲେ ମୁଁ ତାକୁ ଭାତ ଟିକେ ଲଗେଇକି ଖାଇଦେବି। ତ ଭାତ ରଖିକି ଯାଉଛି ତାକୁ ମୁଁ। ଭାତ ହେଇସାରିଲାଣି, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗେ ସାଙ୍ଗେ ଭାତ ଏଠି ଗାଳି ଦେଇଛି। ତ ଫ୍ରେଣ୍ଡ, ଏଇଠି ମୋର ଗରମ ଗରମ ଭାତକୁ ଏଇଠି ମୋର ଆଳୁ ଚପ୍, ବରା ତରକାରୀ ଥୁଆ ହେଇଛି। ମୁଁ ତ ଏଇଆକୁ ଟିକେ ଖାଇଦିଏ, କାହିଁକିନା ଖାଲି ବରା ତରକାରୀ ଖାଇଲେ ମାନେ ପେଟଟା କ'ଣ ହେବ। ତ ମୁଁ ଗରମ ଗରମ ଭାତ ତାତିଛି ଲୋ, ଭାତ ତାତିଛି ପ୍ରବଳ। ତ ଫ୍ରେଣ୍ଡ, ମୋର ଖାଇବା ପିଇବା ସରିଗଲା ସାଙ୍ଗେ ସାଙ୍ଗେ। ତ ମୁଁ ଟିକେ ଏବେ ରେଷ୍ଟ ନେବି। ରେଷ୍ଟ ନେବି କ'ଣ, କାମ ବହେ ପଡ଼ିଛି, ତ ରେଷ୍ଟ ନେବାକୁ। दोस्ती हम नहीं तोड़ेंगे। ଗୋଟେ ଗୀତ, हम मगर छोड़ेंगे तेरा साथ, ମତେ ଗୀତଟା ଭଲ ଲାଗେ। ପକେଇଦେବା। ପକେଇବେ କ'ଣ ଲାଭ? କିଛି ଲାଭ ନାହିଁ। ପୁଣି ଆଉ ଟିକେ ପରେ ଘାଣ୍ଟିଦେବ। ମୋ ପୁଅ ଆସିଲେ ସ୍କୁଲରୁ। ମୁଁ ଯେତେ ସଫାସୁତୁରା କଲେ କ'ଣ, ମୋ ପୁଅ ସାଙ୍ଗେ ସାଙ୍ଗେ ନଷ୍ଟ କରିଦେବ। ତ ଭାବୁଛି ଅର୍ଡ଼ର କରିବି ବେଡ଼ସିଟ୍। ତ ଫ୍ରେଣ୍ଡ, ମୁଁ ଭାବୁଛି ବେଡ଼ସିଟ୍ ଅର୍ଡ଼ର କରିବି ବୋଲି। ଇଏ ପାଟି କରୁଛନ୍ତି, ନାଇଁ ଅର୍ଡ଼ର କରନା। ଯେ ଏଇ ସବୁ ମେସୋରେ ହିଁ ମଗେଇଥିଲି ସବୁ ବେଡ଼ସିଟ୍ ଗୁଡ଼ା। ବହୁତ ଦିନ ନାହିଁ, ଭଲ ବେଡ଼ସିଟ୍ ଗୁଡ଼ା ମଗେଇବା। ପୁଅ ପେନ୍ ଗୁଡ଼ାକ ଲେଖୁଛି, ଆଜି ଦିଆ ଫୋପାଡ଼ି ଦଉଛି। ସେଠି କ'ଣ ମୋତେ କାମ ଦବ? ତ ହେଇଗଲା, 5 ମିନିଟ୍ ବେଡ଼ସିଟ୍ ପକେଇବା। ଯମୁନା ଯିବାକୁ ମତେ ହୋଇଛି ମନା। ତ ଚାଲନ୍ତୁ ଫ୍ରେଣ୍ଡ, ମୋ ବେଡ଼ସିଟ୍ ପକେଇବା। ସୁନ୍ଦର ସଫାସଫି କରିଦେଲି ବେଡ଼ସିଟ୍। ତ ମୁଁ ଯାଉଛି ନା ଛାତକୁ ଯିବା। ଚାଲ, ଓଢ଼ଣାଟା ନେଇକି ଯିବା। ନହେଲେ ମୁଁ ଆଜିକାଲି ଯାହା ଟିକେ କାମ ଧନ୍ଦା କଲାଠୁ ମୋତେ ଧଇଁ ସଇଁ ବାହାରି ଯାଉଛି। ଥଣ୍ଡା ଯେହେତୁ ରହିଲାଟା ମାନେ ବାହାରିବ। କବାଟା ଦେଇ ଦେଇକି ଯାଇଥିବ। ଚୁନୁ ଏଇ ଦୁଆର ମୁଣ୍ଡରେ ଶୋଇବ ତାର। କୁନୁ କୁଆଡ଼େ ଯାଇଛି? ଚୁନୁ ତାର ଶୋଇଛି। ଚୁନୁ ଆବାରି। ତ ଛାତରେ କେତେ ଜୋର ଖରା ହେଇଛି। ମୁଁ ଆସିଛି, କେତେ ଛେଳି ସବୁ ଆଉଛନ୍ତି ଯାଉଛନ୍ତି ଚରିବା ପାଇଁକି। ତ ଏଠି ସବୁ କାଦୁଅ ହେଇଯାଇଛି। ଏଠି ସବୁ ପାଣି କେତେ ସବୁ ହେଇଛି। ଆମର ସ୍କୁଲ ପଡ଼ିଆ ମାନେ କେତେ ଜୋର ପାଣି। ତ ଏପଟରେ ଆମ ତଳ ଘର ଦେଖନ୍ତୁ, କେତେ ପାଣି ଚାରିଆଡ଼େ। ତ ଫ୍ରେଣ୍ଡ, ଖାଲି ଗୋଟେ ଯେତେବେଳେ ଆଇଛି, ମୋର ପାଦ ତାତି ଯାଉଛି। ତ ମୁଁ ଯାଉଛି ତଳକୁ। ତ ଆଜି ସକାଳେ 5ଟା ରାତିରେ ଯେଉଁ ଉଠିଥିଲି ଫୁଲ ପାଇଁକି, ଟିକେ ଟିକେ ପର୍ଚା ହେଇଥିଲା କହୁଛି।
ତ ଫ୍ରେଣ୍ଡ, ପଳେଇଲି ତଳକୁ, କାହିଁକିନା ଏତେ ଜୋର ଖରା ହେଇଛି, ମୁଣ୍ଡ କ'ଣ ହେଇଯାଉଛି ଉପରକୁ ଗଲା, ଗୋଡ଼ ଫୋଡ଼ ବି ତାତି ଯାଉଛି। ଟିକେ ଏପଟ ସେପଟ ବୁଲିଦେଲି। ତ ମୁଁ ଆଗେ ଯାଉଥିଲି 4ଟା ବେଳେ, ବେଶୀ ବୁଲାବୁଲି କରୁଥିଲି ଛାତ ଉପରେ ଯାଇକିନା। ତ ଆଉ ବୁଲି ପାରୁନି, ସମୟ ବି ଟିକେ ହେଉନାହିଁ ଯିବା ପାଇଁ। ତ ଆଜି ସକାଳେ କ'ଣ ହେଇଛି ପାଇଁ ଫ୍ରେଣ୍ଡ ଜାଣିଛନ୍ତି କ'ଣ ହେଇଛି? ସକାଳେ 5ଟା ରାତିରେ ମୁଁ ଉଠିଲି। ମୋର ଫୁଲ ଗଛରେ ଫୁଲ ଗୁଡ଼ା ଚୋରି ହେଇଯାଉଛି, ମାନେ ନେଇଯାଉଛନ୍ତି ଫୁଲ ଗଛ ଗୁଡ଼ା। ତ ମୁଁ ପୂଜା କରିବା ପାଇଁ ଫୁଲ ତୋଳିବାକୁ ଗଲେ, ମାନେ ଉଠିଲା ବେଳକୁ ମୁଁ ଚପଲ ଥୁଆ ହେଇଛି ଆମ ବାରିଆଡ଼େ। ତ ଚପଲ ପିନ୍ଧିଲା ବେଳକୁ ମୁଁ ଚପଲ ପାଖରେ ସାଟ୍ ନା ଗଲା ସାପ। ମୁଁ ଛାନିଆ ହେଇଗଲି। ସେ କ'ଣ ସେ କି ସାପ ଗୁଡ଼ା କୁହନ୍ତି, ହଳଦିଆ ହଳଦିଆ ହେଇଥାଏ ସାପ ଗୁଡ଼ା। କେତେ ପ୍ରକାର ସାପ ଅଛି ଆମର ଏଠି। ବଡ଼ ଗୋଟେ ମୋଟା ସାପ ଅଛି, କଦଳୀ ଗଛ ପାଖରେ ଚଢ଼େଇ ଦେଇଥିଲେ ଘର, ତ ସେଠି ରଖେଇ ଦିଏନି। ସେ ସେଠି ତାଙ୍କୁ ଖାଇବା ପାଇଁ ସେ ଚେଁ ଚାଁ ହେଉଥିବେ ତାର ଦେଖିଥିଲି। ତ ଏଠି ଆମର ସବୁବେଳେ ଅଛନ୍ତି ସାପ, ସାପ ବହୁତ ଅଛନ୍ତି, ସାପ, ବେଙ୍ଗ, କଇଁଚ।
ବର୍ତ୍ତମାନ ଟିକି ପୁଅକୁ ଏକରେ ଜ୍ୱର ଟିକେ ହେଇଯାଇଛି, ଥଣ୍ଡା ଫଣ୍ଡା ହେଇଯାଇଛି କେବଳ ଏ ବର୍ଷା ସକାଶେ। ଭାଇ ଭାଉଜ ବର୍ତ୍ତମାନ କେହି ନାହାନ୍ତି। ଟିକି ପୁଅ ଖାଇଲେ ତାଙ୍କ ପେଟ ଖରାପ ହୁଏ। ତ ବର୍ତ୍ତମାନ ଦେଖ, ସେଠି କବିତା ମ୍ୟାଡ଼ାମ୍ ଯେଉଁ ବଇଛନ୍ତି। ହଁ, ଆଇଁଷ ଫାଇଁଷ ଖାଇଲେ ସିନା ପେଟ ଫେଟ ଫୁଲ୍ ରହିଲେ କ'ଣ ହେବ? ଆଇଁଷ ଫାଇଁଷ ଖାଉନାହାନ୍ତି, ବାନ୍ତି ଫାନ୍ତି ହେଉଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ଏମିତି ରହିଛି। ଯାଉଛି ଦୁଇଟା ଗ୍ୟାସ୍ ଟାବଲେଟ୍ ଆଣିବା ପାଇଁ। ଗ୍ୟାସ୍ ଟାବଲେଟ୍ ନାଁ ହେଲା ଓମି। ଗ୍ୟାସ୍ ଟାବଲେଟ୍ ଖାଇଲେ ଟିକେ ଗ୍ୟାସ୍ ଫ୍ୟାସ୍ କମିଯିବ। ଚାଲ, ସୋ ଯିବ, ବୁବୁକୁ ବି ଯିବି ଆଣିବା ପାଇଁ। ତ ବର୍ତ୍ତମାନ କବିତା ପେଟ ଗ୍ୟାସ୍ ହେଇଯାଇଛି ପୁରା। ହଁ, ଆଇଁଷ ପତ୍ର ଖାଇଲେ ଏମିତି ହୁଏ ନାହିଁ, ଶୁଖିଲା ଏମିତି ହେଉଛି। ଏ ରହିଲା ଆମ ବିକାଶ ସାହୁଙ୍କ ଦୋକାନ। ହେ ଓମି ଆଜ୍ଞା, ଶୁଣିବେ?
ଆଜ୍ଞା।
ଯେଉଁ ଓମି ଟାବଲେଟ୍ ଅଛି ପରା, ଓମି ଦୁଇଟା ଖଣ୍ଡେ ଦିଅନ୍ତୁ। ଫିଲ୍ମ ଦେଖୁଛନ୍ତି? କେଉଁ ଫିଲ୍ମ?
ରାଉଡ଼ି।
ରାଉଡ଼ି ଦେଖୁଛନ୍ତି ନା?
ରାଉଡ଼ି ବସ୍।
ପଇସା ଆଜ୍ଞା ଏଇଠି ଅଛି।
ଆଜ୍ଞା।
ନେ। ସୋ ଫ୍ରେଣ୍ଡ, ଇଏ ଆମର ବଟିକା ଆସିଗଲା ଓମି। ଖା ଖା ଖା, ଫଟା ଖା। ବାନ୍ତି ହେଲା? ବାନ୍ତି ହେଲା ନାଇଁ?
ଖାଲି ଅ ହଉଛି।
ଆଉ ସେ ବେଲଣା କାଠିଟା ପୁରେଇ ଦେବି, ଆସୁନୁ, ଯଦି ବାନ୍ତି ହେଇପଡ଼ିବ ହେଇପଡ଼ିବ। କ'ଣ କହୁଛୁ? ହେଇ କୁନୁ ବି କାନ୍ଦିଲାଣି, ମାନେ କୁନୁ ପାଇଁ ବି ଆଣିକି ଖାଇବା ଆଉଛି, ତା ପାଇଁ ଗୋଟେ। ସୋ ଫ୍ରେଣ୍ଡ, କ'ଣ କରିବା, ଯେହେତୁ ସଂସାର ଭିତରେ ସମସ୍ତଙ୍କୁ ଧରିକି ରଖିଲେ, ଖାଲି ଧରିକି ରଖିଲେ ତ ହବ ନାହିଁ, ତାଙ୍କ ପେଟ ପୂଜା ବି କରିବାକୁ ପଡ଼ିବ। ଆରେ କୁଚୁ କୁଆଡ଼େ ଗଲା? ତାକୁ ଡାକି ଆଣ। ଇଏ ଖାଲି ଗୋଟେ ଏକଲା କ୍ୟାଉଁ କ୍ୟାଉଁ ହଉଛି। ରହ ନେ ଖା। ଏ ଖାଉଛି ଦେଖ। ତେଣୁକରି ମୁଁ ଏଡ଼ିକି ଗୋଟେ ସେଉ ପ୍ୟାକେଟ୍ ଆଣିଲେ ସେ ତାର ଖାଉଛି। ଆଉ ମାଛ ଫାଛ ଆଇଟମ୍ ଏତେ ଆଇଁଷ ପତ୍ର ମୁଁ ଆଉ ଖାଇବାକୁ ଦେଉନାହିଁ। ଏଇଥିରେ ତାଙ୍କର ରହିଲା, ଆମେ ଟିକେ ଟିକେ ଖାଇବୁ, ସେ ବି ଟିକେ ଟିକେ ଖାଇବେ। କବିତା, ଖାଇବୁ କିଲୋ?
ନା।
ଆଉ ତୁ ଖାଉନୁ, ମୋ ମନ ଭାରି ଗଲା, ବାନ୍ତି ଅକାଳ ହେଇଯାଉଛି। ତୁ ଖାଇକି ପୋଛି ଯାବ। ଆଜ୍ଞା, ଭଲ ଲାଗୁଛି ଯେ ଗ୍ୟାସ୍ ବଟିକା ଖାଇକି ଟିକେ ଗଡ଼। ମୁଁ କ'ଣ ତୋତେ କାମ ଧନ୍ଦା କରିବା କହିଛି ସକାଳୁ? ହେଁ, ମୁଣ୍ଡକୁ ପୁରା ଏକଦମ ମା ଭଉଣୀ ମୁଣ୍ଡ ଏକଦମ ତେରେ ମେରେ କରିଦଉଛୁ।
ଜମ ବୋପାଲୋ।
ବୋପାଳ କ'ଣ?
ଯଦି ସେତିକି ହେଇଥାନ୍ତା, ଘଷି ଆଉଁସି ଦେଇ ସାରନ୍ତାଣି। ଏଠି ମୋ ଦେହ କ'ଣ ହଉଛି।
ଘଷି ଦେବି ଯେ, ମୁଁ ଟିକେ ଖରାରେ ଆଇଛି, ମୁଁ ଟିକେ ରେଷ୍ଟ ନେଇ ସାରେ ହେଲା। ମୁଁ ତୋତେ ଘଷି ଘାସି ଦେବି, କ'ଣ ମନା କରୁଛୁ? ତୋତେ ତ କହିଛି ମୋର ଚଣା ଭିଗେଇଥିଲେ।
ଭିଗେଇଛି, ଭିଗେଇଛି ଚଣା।
ଭିଗେଇଛି ତ ମୁଁ ଟିକେ ଭାଜିକି ଖାଇଦେବି, ପୁଅ ଟିକେ ଖୋଇଦେବି। ଆଉ ଟାଇମ୍ ହେଇନି, ଯିବି ପୁଅକୁ ଆଣିବାକୁ। ବୁବୁ ମାର୍କେଟିଂ କରିକି ଆଉଛି। ବୋପାଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋର ଆଉ ପନିପରିବା ମୋତେ ବେଶୀ ଖାଇବାକୁ ଇଚ୍ଛା ହେଉନାହିଁ। ଯାହା ଚାଲିବ ଏଇଟା ଏଇ ରେସିପି ମୋର ଚାଲିବ। କବିତା, ତ ଡାଲି ଫାଲି କରୁଛ? ଆଉ ତମେ କ'ଣ ଖାଇବ? ପଖାଳ। ସୋ ଫ୍ରେଣ୍ଡ, ବୁବୁ ବର୍ତ୍ତମାନ ସ୍କୁଲରୁ ଆସିଯାଇଛି। କବିତା ବି ତାର ଏଇଠି, କୁନୁ ବି ତାର ଏଇଠି ଖାଇକି ଶୋଇଛି। ନେ। ବୁବୁ ତ ଇଆଡ଼ୁ ସିଆଡ଼ୁ ଖାଇସାରିଲାଣି, ଆଉ ଖାଇବ କି ନ ଖାଇବ କିଏ ଜାଣି। ହେଲେ ବାପା, ତମେ ତ ଇଆଡ଼ୁ ସିଆଡ଼ୁ ଖାଇସାରିଲଣି। ହଉ ଆଜ୍ଞା, ଭାତ ଖାଇବାକୁ ଆଉ ଇଚ୍ଛା ହେଉଛି? ହଁ, ଖାଇବ ତ? ତୋର ଗୋଟା ଥାଳି ନାହିଁ, ଖାଇବୁ? ଏରେ ହଁ, ଆଉ ଫ୍ରେଣ୍ଡ, ଆକ୍ଚୁଆଲି ବଟିକା ଯେଉଁଟା ମୁଁ କବିତାକୁ ଦେଇଥିଲି, ମାନେ ଭିତରେ ଭିତରେ ମୁଁ ବହୁତ ଟ୍ରାଏ ଆକ୍ଚୁଆଲି କଲି, ଲେମ୍ବୁ ଫେମ୍ବୁ ତାକୁ ଦେଲି, ବହୁତ କିଛି ବି ଦେଲି, ହେଲା ତ କୌଣସି ଜିନିଷ ଆଉ କାମ ଦେଲା ନାହିଁ। ଯଦି କାମ ନଦେଲା, ତାକୁ ବର୍ତ୍ତମାନ ମୁଁ ନେଇକି ଯାଉଛି ଗୋଟେ ଡକ୍ଟର ପାଖକୁ, ହେଲା। ଡକ୍ଟର ପାଖକୁ ଗୋଟେ ନେଇକି ଯାଉଛି। ଏଠି ପଡ଼ିକି ଯେହେତୁ ସେ ରହିଛି କୋ ଆକ୍ଟର ଆମର, ଆଉ ଭଲ ତ ଲାଗୁନାହିଁ ମୋତେ, କାହିଁକିନା ମୁଁ ଚେଷ୍ଟା ବହୁତ କରୁଛି ତାକୁ ମାନେ ଇଏ ଦେବା ପାଇଁ, ଉତ୍ସାହ ଦେବା ପାଇଁ, ଟିକେ ବୁଲୁ ଭଲ ଲାଗିବ, ଟିକେ ପାଣି ଫାଣି ପିଇ ଭଲ ଲାଗିବ, କିନ୍ତୁ କୌଣସି ଜିନିଷ ତାକୁ କାମ ଦେଉନାହିଁ। ସେଥିପାଇଁ ବର୍ତ୍ତମାନ ଯାହା ଘଟଣା ହେଉଛି, ତାକୁ ନେଇକି ଯାଉଛି। ଫାଇନାଲ୍ ହେବ ଯଦି ଗୋଟେ ସାଲିଆ ଲଗେଇକି। ଖିଆପିଆ ବି ସେ ଠିକ୍ସେ କରିନାହିଁ, ଦ୍ୱିପହରେ ବି ଖାଇନାହିଁ, ସେମିତି ଥୁଆ ହୋଇଛି। ମେନ୍ ଘଟଣା ହେଲା କ'ଣ, ଚିକେନ୍ ଫିକେନ୍ ଖାଉନାହିଁ। ଯେଉଁଗୁଡ଼ା ଦେହରେ ଭେଦିକି ଥିଲା, ସେଇ ଜିନିଷ ଗୁଡ଼ା କଣ୍ଟିନ୍ୟୁ ହେଲେ ତାକୁ ଠିକ୍। ଟିକେ ଚିକେନ୍ ପକୋଡ଼ା ହଉ, ଟିକେ ଏଗ ରୋଲ୍ ହଉ, ଟିକେ ମଟନ୍ ହଉ, ଟିକେ ମାଛ ହଉ, ଖାଇଲେ ତାର ଠିକ୍। ହଠାତ୍ ଛାଡ଼ିଦେଲା, ଆଉ ଜାଣିଥିବେ ଯିଏ ନିଶାରେ ରହିଥିବ ସେ ହଠାତ୍ ଛାଡ଼ିଦେଲେ ଅବସ୍ଥା କ'ଣ ହେବ। ବର୍ତ୍ତମାନ ଆର ସେଇ ଅବସ୍ଥା, ଖାଉନାହିଁ ବିଚାରା। ସେଇ ଚିନ୍ତା ଗୁଡ଼ା ମୁଁ ଖାଇଲାଠୁ ତା ଦେହରେ ଦେବା। ଆରେ ଆସନ୍ତୁ, ହଁ ଆସୁନାହାନ୍ତି, ଆସନ୍ତୁ। ଦେଖନ୍ତୁ, ଇଏ ଫାର୍ଷ୍ଟ ଟାଇମ୍ ଏମିତି ହେଉଛି କି ଚିକେନ୍ ନିଶାରେ ସାଦା ଖାଇକି ଏ ଅବସ୍ଥା। ଆଜ୍ଞା, ଆରେ ମୁଁ ଅଛି, ତୁ ବ୍ୟସ୍ତ କାହିଁ ହେଉଛୁ? ୟା ଟିକେ ଅନେଇଲ। ହଁ, ଠିକ୍ ଅଛି, ଆସ। ହଁ, କିଛି ହବ? ଆରେ କିଛି ହବନି, ଚାଲ। ଗୋଟେ ଇଞ୍ଜେକ୍ସନ୍ କୁଆଡ଼େ ଲାଗିଯିବ ପଛଆଡ଼େ, କୁଆଡ଼େ ମୁଣ୍ଡ ଇଏ ହେଇଯିବ। ଆଉ ସାଲାଇନ୍ଟା ଯେମିତି ହେଲେ ଲଗେଇବୁ, କାହିଁକିନା ଦେହ ଦୁର୍ବଳ ହେଇଯିବଣି ବିନା ଖିଆ ପିଆରେ। ଆଜ୍ଞା, ପ୍ରକୃତରେ ନିଶା ନିଶା, ଏଇଟା ମୋ ଜାଣିବାରେ ନିଶା ନିଶା, ଯେଉଁ ନିଶା, ମଦ ନିଶା ହଉ, ଗଞ୍ଜେଇ ନିଶା ହଉ, ବିଡ଼ି ନିଶା ହଉ, ଖାଇବା ପିଇବା ନିଶା ହଉ, ହଠାତ୍ ଛାଡ଼ିବା ମାନେ ଏଇ ଅବସ୍ଥା। ମନା କରୁଛି ମା, ବୁଧବାର ଦିନ ମାନେ ଆଉ ଅବସ୍ଥାରେ ଯାହା ରହୁଛି ଠିକ୍ଠାକ୍ ତୁ ଖିଆପିଆ କରିବୁ, ହେଲା। ହେଲମେଟଟା କୁଆଡ଼େ ଗଲା? ଦେଖିଲାଠୁ ମୋତେ ବି ଭଲ ଲାଗୁନାହିଁ ଏମିତି ଯେଉଁ ପଡ଼ିକି ରହୁଛି। ହେଇ ଚାଲ କୁଚୁ, ବାହାରୁ ଚାଲ। ସେ ବୁବୁ କୁଆଡ଼େ ଯାଇଛି? ଆଚ୍ଛା, ବୁବୁ ଥାଉ, ଯେଉଁଠି ଅଛି ଖେଳୁଥାଉ, ଆମେ ଯାଇକି ଫଟି ଆସିବା, ଏଇ ପାଖରେ ଯିବା। ଏଇ ଗୋଟା ପାଖରେ ଆଉ ଦେଇ ପଳେଇବା। ତ ଫ୍ରେଣ୍ଡ, ଚାଲ। ସହି ସହିକା ଆଉ ସହି ହେଲା ନାହିଁ। ଆଉ ମେନ୍ ଘଟଣା ହେଉଛି, କବିତା ଦେହ ଏତେ ଶୀଘ୍ର ଖରାପ ହେବା କଥା ନୁହଁ। ମାନେ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ତା ଦେହ ଏତେ ଶୀଘ୍ର ଖରାପ ହେବା କଥା ନୁହଁ। ଏ ସାଦା ଫାଦା ଖାଉଛି ତ ଟିକେ ତାକୁ ଅଡ଼ୁଆ ଲାଗୁଛି, ସେଇଥିପାଇଁ ଆଉ ମୋତେ ବି ଠିକ୍ ଲାଗୁନାହିଁ। ବର୍ତ୍ତମାନ ତାକୁ ମୁଁ ଟିକେ ଯାଇକି ମେଡ଼ିସିନ ଟିକେ ଦେଇଦେଲେ ଟିକେ ଭଲ ଲାଗିବ। ଭାଇ, ଦିନ ସାରା ପୁରା ମାଠିକି ପଡ଼ିକି ରହୁଛି, ଭଲ ବି ଲାଗୁନାହିଁ ଦେଖିଲାଠୁ। ଆଗେ ବି ଏମିତି ହୁଏ, ହେଲେ ତାର ଭଲ ହେଇଯାଏ, କିନ୍ତୁ ଏଇଟା ଟିକେ ଅଧିକା ହେଇକି ଯେହେତୁ ରହିଛି, ହେଲା, ଅଧିକା ହେଇକି ଯେହେତୁ ରହିଛି, ତାକୁ ଭଲ ଲାଗୁନାହିଁ। ସେ ପୁଣି ଚାଲ ଚାଲ ଯିବା, ତାକୁ ମେଡ଼ିସିନ ଦେଇକି ହେବ ଯଦି ଗୋଟେ ସାଲିଆ ଲଗେଇଦେଲେ ଟିକେ ଭଲ ଲାଗିବ। ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇକି ଗ୍ୟାସ୍ ଫ୍ୟାସ୍ ବଟିକା ଯଦି କ'ଣ ଦିଏ ଦେବ, ଆଣିକି ତାକୁ ଦେଇଦେବା, ଆଉ କ'ଣ। ତ ଯେଉଁ ସବୁ କୁହନ୍ତି ଆକ୍ଚୁଆଲି ତେଲ ମସଲା ଖାଇଲେ ଗ୍ୟାସ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଆକ୍ଚୁଆଲି ଗୋଟେ କଥା ମନେ ରଖିଥାଅ, ଖାଲି ପେଟରେ ରହିଲେ ହିଁ ଗ୍ୟାସ୍ ହେବ। ତ ବର୍ତ୍ତମାନ ଯାହାର କବିତାର ଅବସ୍ଥା ଯାହା ଅଛି, ମାନେ ଆପଣ ଦେଖିପାରୁଥିବେ, ବିଚାର କିଛି ଖାଇପାରୁନାହିଁ। ମନଟି ମୋର ଏତେ ଦୁଃଖ ହେଉଛି, ଝଲିକି ପଡ଼ିଲାଣି। କ'ଣ କହୁଛୁ, ଆଗକୁ ଆଇଁଷ ଖାଇବୁ ନା ପୁଣି ଟିକେ ସେମିତି ସାଦା ଚଲେଇଥିବୁ? ଆଚ୍ଛା, ହଉ, ଆସ ଆସ। ଚାଲ, ଏବେ ଆସି ପହଞ୍ଚି ଯାଇଛି ଡକ୍ଟରଙ୍କ ପାଖକୁ। କବିତାଟି ବଇଛି, ସାଲାଇନ୍ ଗୋଟେ ଲଗେଇଦେବ। ଆଉ କୋ ଆକ୍ଟର ଆମର ଦେହ ଖରାପ ହେଇଯାଇଛି ବର୍ତ୍ତମାନ। ଚାଲ, ପଛଆଡ଼େ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ା ନେଲା ବର୍ତ୍ତମାନ କବିତା। ତା ଆକ୍ଟିଂ କେଉଁ ଭଳିଆ ଚାଲିକି ଆସି ଦେଖ। ମୋତେ ପଚାରୁଛି ନୁଗା ଉପରେ କାହିଁକି ଦେଇଦେଲେ ଇଞ୍ଜେକ୍ସନ୍ଟା? ମୁଁ କ'ଣ ଆଉ କ'ଣ ଖୋଲିଥାନ୍ତେ ତ ନୁଗାକୁ ଖୋଲିକି ଦେଇଥିଲେ ଭଲ ହେଇଥାନ୍ତା ବୋଧେ। ସେ ଇଏ ଆମର ଲୋକାଲ୍ ମେଡ଼ିସିନ, ବହୁତ ପୁରୁଣା ସାର୍ ଏଠି ବଇଛନ୍ତି। ହଁ, ସେ ଇଞ୍ଜେକ୍ସନ୍ ସିନ୍ଟା ମୁଁ ଦେଖେଇ ପାରିଲି ନାହିଁ। ହଁ, ଇଏ ଯଦି ମା ମଙ୍ଗଳା, ମା ମଙ୍ଗଳା, ମା ମଙ୍ଗଳା ଯେଉଁ ହେଲା, ଷ୍ଟ୍ରାଇକ୍ ଦେଇଦେବେ ବୋଲିକି ମୁଁ ଆଉ ରେକର୍ଡ଼ିଂ। ହଁ, ଛେନା ଟିକେ ଦେ। ଲୋକ ଲୋକାଲ ଦୋକାନୀ, ଟପ୍ ଖାଇବା ଏଠି ଆମର ମିଳେ। ଭାଇମାନେ ସବୁ ଲୋକାଲ। ଦେ ବଡ଼ କି ଦେ। ହଁ, ତ ଭାଉଜ ଖାଇବ, ବଡ଼ କି ଟିକେ ଦେ। ଛେନା ଟିକେ, କବିତା ଛେନା ଟିକେ ଖାଇବ। ଇଞ୍ଜେକ୍ସନ୍ ନେଇକି ବି କହିଲା ମୁଁ ଛେନା ଖାଇବି। ମୋତେ ସିଙ୍ଗଡ଼ା ଦୁଇଟା ଦେ, ସିଙ୍ଗଡ଼ା ଦୁଇଟା ଖଣ୍ଡେ ଦେ, ଆଉ ବରା 10 ଟଙ୍କାର ଦେଇଦେ। ଏ ବରା। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ହେଇଗଲା ଇଞ୍ଜେକ୍ସନ୍ ଫୋଡ଼ା ନଉ ନଉ ଆକୁ ବର୍ତ୍ତମାନ ହେଇଗଲା। କ'ଣ କହିଲ, ଭୋକ ଲାଗିଲା? ଏଇ ଭୋକ ଲାଗିଲାଣି? ହେଁ।
ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ଭଲ ଲାଗୁନି। ତ ମୁଁ ଆଗେ ମେଡ଼ିସିନ ଟିକେ ଆଣିଛି, ମେଡ଼ିସିନ ଖାଇଦିଏ, କାହିଁକିନା ସକାଳୁ ମୁଁ କିଛି ଖାଇନି। ସେ ଯାହା 11ଟା 9, 9ଟା 9:30 ଯାଏ ଭାତ ଖାଇଥିଲି, ସେତିକି, ଆଉ କିଛି ଖାଇନି। ତ ପେଟ ମାନେ ଭୋକ ହିଁ ଲାଗୁନାହିଁ। ତ ଏବେ ଇଞ୍ଜେକ୍ସନ୍ ନେଲା ଟିକେ ଭୋକ ଲାଗିଲା, ତ ମୁଁ ଆଗେ ଔଷଧ ଟିକେ ଖାଇଦିଏ ଖାଲି ପେଟରେ। ଖାଇସାରିଲା ପରେ ତାକୁ ଖାଇବି, ଯାଇକି ଯେଉଁ କାମ କରିବି। ଏତେ ପେଟ କାଟୁଛି, ପେଟ ମାନେ ଏମିତି କାଟୁଛି, ଆଡ଼େ ଛାତି ପେନ୍ ହେଉଛି, ପିଠି ମାରୁଛି, ଏତେ ବିନ୍ଧା ହେଉଛି, ଆଜି ଭଲ ଲାଗୁନାହିଁ। ତ ମୁଁ ନହେଲେ ଟୋଟାଲ୍ ଆଉ ଉଠି ବସି ପାରିଲିନି, କାମ ଧନ୍ଦା କିଛି କରିପାରିଲିନି, ସେମିତି ସବୁ ପଡ଼ିଛି ଘରର ଯେତିକ କାମ। ତ।
ମାନେ ଶୋଇପାରୁନି ନା ବସିପାରୁନି, ବହୁତ ଏତେ ପେନ୍ ହେଉଛି ପେଟ। ତ ମୁଁ ଅବିକା ଖାଲି ପେଟରେ ବଟିକା ଦେଇଛି ମୁଁ। ତ ଫ୍ରେଣ୍ଡ, ଲାଇନ୍ଟା କେତେବେଳୁ ଗଲାଣି, ତ ଅବିଯାକ ଲାଇନ୍ ନାହିଁ। ମାନେ ଆଉ ଟିକେ ପରେ ଗଲେ ମୁଁ ଯାଉଛି ମହମବତୀଟା ଲଗେଇବି। ମୁଁ ଲାଇନ୍ ଆସିବ ବୋଲି ଭାବିଲି, ଆସିଲା ନାହିଁ। ତ ଗୁଳୁଗୁଳିଆଟା ବି ପ୍ରବଳ ଲାଗୁଛି, ଭଲ ଲାଗୁନି। ଔଷଧ ଖାଇଥିଲି ଟିକେ, ଭାବିଲି ଟିକେ ଗଡ଼ି ଗଡ଼ି ହେବି ବୋଲିକିନା। ଆଉ ଭୋକ ଲାଗିଲା ଇଆଡ଼େ, ତ ଟିକେ ଆଣିଥିଲେ ଛେନାପୋଡ଼। ତ ଏଇଠି ଛେନାପୋଡ଼ ହେଇଛି, ମୁଁ ତାକୁ କହୁଥିଲି ଟିକେ କାଟିଦିଏ। କୁନୁ ଆସି ଆବାଜ ଦେଲାଣି ଖାଇବ ବୋଲି ସେ ଭାଇ। ଆଉ ଟିକେ ସେଉ ଡବାରୁ ଦେଇଦିଏ ନେ। ଏଇଠି ଛେନାପୋଡ଼ ହେଇଛି। ବାବା ଲୋ, ଆ ଖାଇବ, ଆ ଆ ଆ, ତମେ ଟିକେ।
ଏ ପେଟେଇ ଖାଇଲୁ ତ? ହଁ, ଖାଇଲା ପରେ କେମିତି ଲାଗୁଛି ଏଇଟା? ହଁ।
ସେଇଭଳିଆ ଲାଗୁଛି।
ସେଇଭଳିଆ ଲାଗୁଛି।
ସିଆଡ଼ୁ ଆଇଲି, ଭୋକ ଲାଗିଲା। ସକାଳୁ।
ହଁ, ସେ ଔଷଧ ଖାଇଲେ ଟିକେ ପେଟ ପୁରା ଗ୍ୟାସ୍ ହେଇଯାଇଛି ଆଉ, ବୁଝିପାରୁଛୁ? ଖିଆ ପିଆ ଠିକ୍ ସେ ନାହିଁ, ସାଦା ଖାଉଛୁ।
ମାନେ ସକାଳୁ ଖରାବେଳୁ ଉଠିଲେ, ମାନେ ସକାଳୁ ଭାବୁଛି ଶୋଇବି, ପେଟଟା ବିନ୍ଧା ହଉନି ଟିକେ, ଶୋଇପଡ଼ିଲେ ତ ଭଲ ଲାଗିବ। ନିଦ ହଉନି ନା ଶୋଇପାରୁନି।
ହଉ ହଉ।
ଯୋଉ ପଟେ ଶୋଇଲୁ ସେଇ
ହଉ ରେ ମା, ହଉ ହଉ। ସୋ ଫ୍ରେଣ୍ଡ, ଆକ୍ଚୁଆଲି କବିତା ଦେହ ଜମା ଭଲ ନାହିଁ। କବିତା ପେଟ ଆକ୍ଚୁଆଲି କ'ଣ ହେଉଛି, ତାକୁ କାଲି ଆଉ ଗୋଟେ ଭଲ ଡକ୍ଟର ପାଖକୁ ନେଇକି ଯିବି ସକାଳୁ। ଜମା ମନ ଭଲ ଲାଗୁନାହିଁ ହେଲା। ବୁବୁ ଯାହା ଆଣିଥିଲି ଟିକେ ଜଳଖିଆ, ବୁବୁ ତାର ଖାଇକି ଶୋଇଛି। ବାକି ମୁଁ ଟିକେ ଭାତ ଖାଇବି। ଏଇଆକୁ ଭାଜିଦେବି, ଭାଜିକି ଖାଇବି। ଖାଇକି ଶୋଇଲେ କାଲି ସକାଳୁ ଉଠିଲେ ତାକୁ ଆଗେ ଟିକେ ମେଡ଼ିକାଲ ନେଇକି ଯିବି। ଇଏ ଟିକେ ମୋଟା ଦେହରେ ଅଛି ଦେଖ। ସୋ ଫ୍ରେଣ୍ଡ, ଆଜି ମୁଁ ଏକା ଖାଉଛି। ମା ପୁଅ ଦୁଇ ଜଣ ଯାକ ଶୋଇଛନ୍ତି। କାଲି ସକାଳ ହେଲେ ଗୋଟେ ଭଲ ଡକ୍ଟର ପାଖକୁ ନେଇକି ଯିବି। ଆଉ ଭାରି ବି ମନ ଦୁଃଖ ଲାଗୁଛି, ଘର ପୁରା ଖାଁ ଖାଁ ଭଳିଆ ଲାଗୁଛି। କବିତା ଟିକେ ଏପଟ ସେପଟ ହେଉଥିଲା, ମୋତେ ଟିକେ ଭଲ ଲାଗିବ। ପୁଅ ବି ଶୋଇପଡ଼ିଛି, ସିଏ ବି ଶୋଇଛି। ଆଉ ଯେଉଁ ସନ୍ଧ୍ୟାବେଳେ ଯେଉଁ ଡକ୍ଟରକୁ ନେଇକି ଯାଇ ଔଷଧ ନେଇକି ଆଇଲି, ସେ ଔଷଧ ଏତେ କାମ ଦେଉନାହିଁ। ତଥାପି କାଲି ଗୋଟେ ଭଲ ଡକ୍ଟର ପାଖକୁ ତାକୁ ନେଇକି ଯିବି। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ତା ପେଟ ଆକ୍ଚୁଆଲି କ'ଣ ହେଉଛି, ସେଇଟା 12ଟା 1 ପରେ ତା ପେଟ କ'ଣ ହେବା ଆରମ୍ଭ ହେଇଛି। ଆକ୍ଚୁଆଲି ଗ୍ୟାସ୍ ହେଇଯାଇଛି ମୋ ଜାଣିବାରେ। ଆଉ ସିଏ ମାନେ ଯାହା ତାକୁ ଟିକେ ଛେନା ଫେନା ଆଣିକି ସନ୍ଧ୍ୟାବେଳେ ଦେଇଥିଲି, ସେ ଖାଇଥିଲା। ଆଉ ଏବେ କିଛି ଖାଉ ବି ନାହିଁ। ତ କାଲି ନେଇକି ଗଲେ ଗୋଟେ ସାଲିଆନ୍ ତା ଦେହରେ ଲାଗିଲେ ଯାଇ ଠିକ୍ ହେବ। ଆଗରୁ ବି ଏମିତି ହେଇଛି, ଆଗରୁ ବି ହେଇଛି, କିନ୍ତୁ ସେତେବେଳେ ତ ଆଉ ଆପଣଙ୍କ ସହିତ ଏତେ କନେକ୍ସନ୍ ନଥିଲା ଆପଣଙ୍କୁ ଜଣେଇ ବୋଲିକି। ଆଉ ଆପଣମାନଙ୍କ ସହ ଯେଉଁ ଦିନୁ କନେକ୍ସନ୍ ହେଇଛି, ବହୁତ ଖୁସି ବି ମୋତେ ଲାଗୁଛି। ଆପଣମାନଙ୍କ ସହ କଥାବାର୍ତ୍ତା, ଆପଣଙ୍କ କମେଣ୍ଟ, ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ଆମ ମାନେ କବିତା ବୁବୁ ଉପରେ ବହୁତ ରହୁଛି। ତ କ'ଣ ହେଉଛି ଆଗକୁ ଦେଖାଯାଉ। ଆଉ ମୁଁ ଯାଉଛି ଖାଇବି, ଖାଇକି ଶୋଇଲେ କାଲି ସକାଳେ ସେଇ 9ଟା 10ଟା ବେଳକୁ ତାକୁ ନେଇକି ଯିବି। ରହୁଛି। ବୁବୁ ମୋ ସ୍ତ୍ରୀ ଉପରେ ଏମିତି ଆଶୀର୍ବାଦ କରିଥାନ୍ତୁ ଫ୍ରେଣ୍ଡସ୍। ଜୀବନରେ ଆପଣମାନଙ୍କର ଭଲ ପାଇବା କେଉଁଠି ନା କେଉଁଠି ମିଳିବା ପରେ କେଉଁଠି ମାନେ ମୁଁ ପ୍ରାଉଡ଼ ଫିଲ୍ କରୁଛି। ତ ଆଶା ରଖୁଛି ଏମିତି ଆଶୀର୍ବାଦ କରୁଥାନ୍ତୁ। ରହୁଛି, ଭେଟିବା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ ପିଅନ୍ତୁ। ଫ୍ରେଣ୍ଡ, ରହୁଛି, ଭେଟିବା ଆପଣ ନେକ୍ସଟ ବ୍ଲଗ୍ରେ। Bye bye, take care.